ଲଘୁଚାପ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ଲାଗି ରହିବ। 15, 16 ଏବଂ 17 ତାରିଖରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବା ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ 16 ତାରିଖରେ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ 18 ତାରିଖରୁ ପାଗରେ ପରିବର୍ତ୍ତନ ଆସିପାରେ। ତେବେ ଆଗାମୀ 3 ଦିନ ଯାଏ ଆହୁରି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 16, 17, 18 ଏହି ତିନୋଟି ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ଖବର ଆସୁଛି ଯେ ଏହାର ଭିତରେ ଦେଖନ୍ତୁ, ଯେତେବେଳେ ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ଲଘୁଚାପ ଫଳରେ ବର୍ଷା ହେବା ପାଇଁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଗଲା, ସେଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ଏସବୁ ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ଆହୁରି ଆଗାମୀ 3 ଦିନ ବର୍ଷିବ, 16, 17, 18। କ'ଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଲିପି, ଆଗକୁ ଆହୁରି ବି ବର୍ଷିବ। ଯେହେତୁ ଲଘୁଚାପ ହେଇଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାରେ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ବର୍ଷା ଆପଣ ଦେଖିବାକୁ ପାଇଁ ପାଉଛନ୍ତି। 24 ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାର ମଥାଲି ଠାରେ ଅତି ପ୍ରବଳ ବର୍ଷା 184 ମିଲିମିଟର ରେକର୍ଡ ହୋଇଛି। ଏହା ସହ କଟକର ଆଠଗଡ଼ ବାଙ୍କିରେ ମଧ୍ୟ ଅଧିକ ବର୍ଷା ରେକର୍ଡ ହେଇଛି। ଢେଙ୍କାନାଳର ଗହନ୍ଦିଆରେ ମଧ୍ୟ ଅଧିକ ବର୍ଷା ରେକର୍ଡ ହେଇଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମ ରାଜ୍ୟରେ ମରୁଡି ପରିସ୍ଥିତି ଆସିଯାଇଥିଲା, ମୌସୁମୀ ବର୍ଷା ଅଧିକ ହେଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲଘୁଚାପ ଆସିଛି, ଯାହାକି ମୌସୁମୀକୁ ଅଧିକ ସକ୍ରିୟ କରିବାରେ ମଧ୍ୟ ସହଯୋଗ ହେଇଛି। ମୌସୁମୀ ଟ୍ରପ୍ ଲାଇନ ମଧ୍ୟ ବର୍ତ୍ତମାନ ସମୟରେ ଏକ ରହିଛି, ତେଣୁ ଏହାରି ପ୍ରଭାବରେ ଏ ବର୍ଷା ରହିଛି। ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ଗୁଡ଼ିକରେ। ବିଶେଷ କରି ୟେଲୋ ୱାର୍ଣ୍ଣିଂ ଯୋଉ ଜାରି କରାଯାଇଛି, ଯାଜପୁର, ଭଦ୍ରକ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, heavy to very heavy rainfall ଓ ଏହା ସହ ଆଇସୋଲେଟେଡ ହେଭି ରେନଫଲ ମଧ୍ୟ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, ସୁନ୍ଦରଗଡ଼ରେ ହେବ। ୟେଲୋ ୱାର୍ଣ୍ଣିଂ ଏଇ ଜିଲ୍ଲା ଗୁଡ଼ିକରେ ଜାରି କରାଯାଇଛି, ଆଗକୁ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇ ଜିଲ୍ଲା ଗୁଡ଼ିକୁ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି, କାରଣ ଏଠି ଲଗାଣ ବର୍ଷାର ସମ୍ଭାବନା ରହୁଛି। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ, ଦେଓଗଡ଼। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଲଘୁଚାପ କିଛି ଦିନ ଧରି ସକ୍ରିୟ ରହିବ, ମନସୁନ ମଧ୍ୟ ସକ୍ରିୟ ରହିବ। ତେଣୁ ଏହାରି ପ୍ରଭାବରେ ବର୍ଷା ହେଇଛି। 24 ଘଣ୍ଟାର ବର୍ଷାର ରେକର୍ଡ ମୁଁ ଆପଣଙ୍କୁ କହିଲି। ଏହା ପରେ ବର୍ତ୍ତମାନ ସମୟରେ କେତେ ବର୍ଷା ହେଇଛି ତାର ଅପଡେଟ ଆଉ କିଛି ସମୟ ପରେ ଆସିଯିବ। 1 ଜୁନରୁ 13 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ 5ଟି ଜିଲ୍ଲାରେ 30% କିମ୍ବା ତାଠାରୁ କମ ବର୍ଷା ରେକର୍ଡ ହୋଇଥିଲା। ଯାଜପୁର 41%, ଖୋର୍ଦ୍ଧା 36%, ବାଲେଶ୍ୱରରେ 33%, ସୋନପୁରରେ 30%। ଅନେକ ଜିଲ୍ଲା ରହିଛି ଓଡ଼ିଶାରେ ଯୋଉଠି କମ ବର୍ଷା ହେଇଛି, ଯାହାଫଳରେ ଚାଷୀମାନେ ଅନେକ ଅସୁବିଧାରେ ପଡ଼ିଛି, ମରୁଡି ପରିସ୍ଥିତି ଦେଖାଯାଇଥିଲା। ତେଣୁ ଏ ଲଘୁଚାପ ଓଡ଼ିଶା ପାଇଁ ତଥା କିଛି ଜିଲ୍ଲା ପାଇଁ ଭଲ ଖବର ନେଇକି ଆସିବ, ଭଲ ବର୍ଷା କରେଇବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦଉଛି। ତେଣୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ସମସ୍ତଙ୍କୁ ଏ ପାଗ ଅନୁକୂଳ ରହିବ, ଚାଷ ମଧ୍ୟ ଭଲ ରହିବ। ଦେଖିବାକୁ ବାକି ରହିଲା କି ଯୋଉ 3 ଦିନ ୱାର୍ଣ୍ଣିଂ ଦିଆହେଇଛି ପାଣିପାଗ ବିଭାଗ ତରଫରୁ, ସେ ଅନୁପାତରେ ବର୍ଷା ହେଉଛି ନା ନାହିଁ। ଲଘୁଚାପ ସକ୍ରିୟ ରହିଛି ଲିପି।
ତେବେ ଲଘୁଚାପ ସକ୍ରିୟ ଫଳରେ ଆହୁରି 3 ଦିନ ବର୍ଷିବ, ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।